ମହାରାଷ୍ଟ୍ରର ମୋଟ 48 ଆସନରୁ 5 ଆସନରେ ଏଥର ଭୋଟ ହେଉଛି। ନାଗପୁର, ଭଣ୍ଡାରା, ଗୋନ୍ଦିଆ, ଗଡ଼ଚିରୋଲି, ଚିମୁର, ଚନ୍ଦ୍ରପୁର, ରାମଟେକ ଆସନରେ ମତଦାନ ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ନାଗପୁର। ଏଠୁ ବିଜେପିର ହେଭିୱେଟ୍ ନୀତୀନ ଗଡ଼କାରୀ ନିର୍ବାଚନ ମଇଦାନରେ ଅଛନ୍ତି। ଏହା ନୀତୀନଙ୍କର ପାରମ୍ପରିକ ସିଟ୍। ସୁରେଶ ଦାସ ଆମ ସହିତ, ଆମ ମୁମ୍ବାଇ ସହଯୋଗୀ ଉପସ୍ଥିତ ଅଛନ୍ତି। ସୁରେଶ, ନୀତୀନ ଗଡ଼କରୀଙ୍କ ଭଳିଆ ବଡ଼ ଚେହେରା, ମହାରାଷ୍ଟ୍ରରେ ଆଜି ନିର୍ବାଚନ ଚାଲିଛି, ମତଦାନ କେମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କେତେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି ଏବଂ ସବୁଠାରୁ ବଡ଼ ଚେହେରା ହେଉଛନ୍ତି ଆଜିର ଦିନରେ ମହାରାଷ୍ଟ୍ରରେ ନୀତୀନ ଗଡ଼କରୀ, ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ସୁରେଶ।
ନିଶ୍ଚିତ ଭବାନୀ, ଆଉ କିଛି ସମୟ ପରେ ନୀତୀନ ଗଡ଼କରୀ ଯିଏକି ତାଙ୍କର ଯୋଉ ଆରଏସଏସ୍ ଯୋଉ ମୁଖ୍ୟାଳୟ ପାଖରେ ଯୋଉ ପୋଲିଂ ବୁଥ ଅଛି, ସେଠି ଆସିକି ଆଜି ଏବେ ଭୋଟିଂ କରିବେ। 9:30 ବେଳେ ତାଙ୍କର ସମୟ ଅଛି। ଆ ପୂର୍ବରୁ ହିଁ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିକାଶ ଠାକରେ, ଯୋଉ କଂଗ୍ରେସର ଲୋକସଭା ଉମ୍ମିଦୱାର, ସେ ଆସି ଭୋଟିଂ କରିକି ଯାଇସାରିଲେଣି। ଦେଖିବାକୁ ଗଲେ ଏବେ ମହାରାଷ୍ଟ୍ରରେ ଯଦି ଆଜି 5ଟା ପ୍ରଥମ ଚରଣର ମତଦାନ ଆଜି ହେବାକୁ ଯାଉଛି, ଯୋଉକି ରାମଟେକ, ନାଗପୁର, ଭଣ୍ଡାରା ଗୋନ୍ଦିଆ, ଗଡ଼ଚିରୋଲି, ଚିମୁର, ଚନ୍ଦ୍ରପୁର, ଏ 5ଟି ଜାଗାରେ ଭୋଟ ହେବାକୁ ଯାଉଛି। ଯେହେତୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ପ୍ରତ୍ୟେକ ଜିଲ୍ଲାରେ, ଯୋଉକି ନାଗପୁରରେ ମୁଖ୍ୟାଳୟ ବନିଛି, ଯୋଉକି ପ୍ରତ୍ୟେକ ଜିଲ୍ଲାର ସବୁ ଜିନିଷ ନିଗରାନୀ ରଖିବା ପାଇଁ ଯୋଉ ଇଲେକ୍ସନ କମିଶନ ଚୁନାବର ଯୋଉ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଟିମ୍, ଯୋଉକି ୱାର ରୁମ୍ ବନିଛି, ସିସିଟିଭିର ୱାର ରୁମ୍ ବନିଛି, ଯୋଉକି ଇଏ ଯୋଉ ଚନ୍ଦ୍ରପୁର ଆଉ ଗଡ଼ଚିରୋଲି, ଚିମୁର ଯୋଉ ଏରିଆରେ ହଉଛି, ଇଏ ଏଠି ସକାଳ 7ରୁ ଏବେ ଯୋଉକି ଭୋଟିଂ ଆରମ୍ଭ ହେଇଗଲାଣି। ଲୋକ ଉତ୍ସାହର ସହ ଭୋଟିଂ କରୁଛନ୍ତି। ଆଉ 3ଟା, ଇଏ 2ଟା ନିର୍ବାଚନ କ୍ଷେତ୍ରରେ 3ଟା ପର୍ଯ୍ୟନ୍ତ ଭୋଟିଂ ରହିବ, ଯୋଉକି ବହୁତ ଜଙ୍ଗଲ, ଘନ ଜଙ୍ଗଲରେ ଇଏ ରହିଛି। ଆଉ ଆ ସାଙ୍ଗେ ଦେଖିବା ପାଇଁ ହେଲେ ଯୋଉ ସବୁଠାରୁ ବଡ ଯୋଉ ନୀତୀନ ଗଡ଼କରୀ, ଏ ଯୋଉ 5ଟି ସିଟ୍ ହେଉଛି ବିଜେପି ପାଖରେ ଏବେ ଅଛି, ଯୋଉକି 2019ର ଚୁନାବରେ 5ଟା ଏଇ ଯୋଉ ଜାଗାରେ ଏବେ ଆଜି ଭୋଟିଂ ହେଉଛି, ଏ 5ଟି ଲୋକସଭା ସିଟ୍ରେ ବିଜେପି ର 5ଟି ସିଟ୍ ଅଛି, ଯାହାଦ୍ୱାରା କି ସବୁଠାରୁ ହେଭିୱେଟ୍ ଦେଖିବାକୁ ଗଲେ ନୀତୀନ ଗଡ଼କରୀ, କେନ୍ଦ୍ର ମନ୍ତ୍ରୀ, ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି ବିକାଶ ଠାକରେ, କଂଗ୍ରେସ। ଆଉ ତାପରେ ଆଉ ସବୁଠାରୁ ବଡ ଜିନିଷ ଚନ୍ଦ୍ରପୁର ସିଟ୍ ରହିବେ ଯେ ସୁଧୀର ମୁଙ୍ଗଟିୱାର, ଯେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଲୋକସଭା ଚୁନାବରେ ବିଜେପି ଦେଇছে, ସେ ଏବେ ମନ୍ତ୍ରୀ ଅଛନ୍ତି, ମହାରାଷ୍ଟ୍ରର କଲଚରାଲ ମିନିଷ୍ଟର ଅଛନ୍ତି। ତାଙ୍କ ସାମ୍ନାରେ ପ୍ରତିଭା ଧାନୋରକର ଯେ କଂଗ୍ରେସର ଉମ୍ମିଦୱାର ଠିଆ ହେଇଛନ୍ତି। ଏ 2 ଜଣ ହଉଛନ୍ତି ହେଭିୱେଟ୍ ନେତା ଅଛନ୍ତି, କିନ୍ତୁ ନିଶ୍ଚିତ ଏ 5ଟି ସିଟ୍ ଯୋଉକି ବିଜେପି।
ତ ମହାରାଷ୍ଟ୍ରର 5ଟି ଆସନରେ ହେଭିୱେଟ୍ଙ୍କ ମଧ୍ୟରେ ମଧ୍ୟ ଫାଇଟ୍ ଦେଖିବାକୁ ମିଳିବ ଏବଂ ସବୁଠାରୁ ବଡ଼ ଚେହେରା ନୀତୀନ ଗଡ଼କରୀ ନାଗପୁର ଆସନରୁ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଉ କିଛି ସମୟ ପରେ ନୀତୀନ ଗଡ଼କରୀ ଆସି ମଧ୍ୟ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ସୁରେଶ ଆମ ସହଯୋଗୀ ମୁମ୍ବାଇରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।